Good morning. Welcome to my channel Smriti the Pathfinder. ମୁଁ ତ ତୁମକୁ କ୍ଲାସ୍ ଫିଫ୍ଥ ଇଂଲିଶ ବୁକ୍ର lesson 4, The Frog and the Crow ସବଜେକ୍ଟଟିକୁ ଭଲ ଭାବରେ ପଢ଼େଇ ଦେଇଛି, ବୁଝେଇ ଦେଇଛି। SGB 1 ବୁଝେଇଛି ଏବଂ ତାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିଛି। ଯେଉଁ ପିଲାମାନେ ସେଗୁଡ଼ିକ ଦେଖିନଥିବ, ତାହେଲେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଉଛି, ସେଠାରେ ଯାଇ ଦେଖିନେବ। ଏବେ ଆମେ SGB 2, The Frog and the କ୍ରୋର SGB 2 ଟେକ୍ସଟକୁ ମୁଁ ପଢ଼େଇଦେବି, ବୁଝେଇଦେବି, ତୁମେମାନେ ଭଲ ଭାବରେ ବୁଝ। Let's start. ତାହେଲେ କ'ଣ ଅଛି? SGB 2ଟାକୁ ମୁଁ ଭଲ ଭାବରେ ପଢ଼େଇ ବୁଝେଇ ଦେଉଛି, ତୁମେମାନେ ମନ ଦେଇ ଶୁଣ। ମୁଁ ବୁଝେଇ ସାରିଲା ପରେ ତୁମକୁ ଡିଫିକଲ୍ଟ ୱାର୍ଡ଼ ବା ଟେକ୍ସଟରେ ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକର ମାନେ ସବୁ କହିଦେବି। ତୁମେମାନେ ନିଜ ନିଜ ଖାତା ବାହାର କରି ଲେଖିନେବ। ଦେଖ, ଫାଷ୍ଟ ମୁଁ ପାରାଗ୍ରାଫଟିକୁ ପଢ଼ୁଛି। The more he sang, the proud he became. ସେ ଯେତେ ଯେତେ ଅଧିକ ଅଧିକ ଗୀତ ଗାଇଲା, ସେ ସେତେ ସେତେ ଅଧିକ ଗର୍ବୀ ହେଲା। ନିଜ ମାନେ କ'ଣ, ନିଜେ ନିଜେ ଅଧିକ ଅଧିକ ଗର୍ବୀ ଅନୁଭବ କଲା। His voice became more and more sweet to him day by day. ତାର ଯେଉଁ ସ୍ୱରଟା, ସିଏ ତା ପାଇଁ ସେ ମାନେ ତାର ନିଜ ପାଇଁ ବା ସେ ନିଜେ ନିଜେ ଫିଲ୍ କରୁଥିଲା ଯେ ମୋ ସ୍ୱରଟା ବହୁତ ଭଲ, ମୋ ସ୍ୱରଟା ବହୁତ ବଢ଼ିଆ, ଦିନକୁ ଦିନ ମୋ ସ୍ୱର ବହୁତ ଭଲ ହେବାରେ ଲାଗିଛି। Neither the fishes nor the animals can croak, but I can. ସେ କ'ଣ ଭାବୁଥିଲା ନା ମାଛ ନୁହେଁ କି ଅଲଗା ଜୀବମାନେ ମଧ୍ୟ ନୁହେଁ, ମୋ ଭଳି ମାଛ ମଧ୍ୟ କ୍ରୋକ୍ କରିପାରୁନି କି ଅଲଗା ଜୀବମାନେ ମଧ୍ୟ କ୍ରୋକ୍ କରିପାରୁନି, but I can, କିନ୍ତୁ ମୁଁ ପାରୁଛି। He said to himself and went on croaking, closing his eyes. ସେ କ'ଣ କଲା ନା ନିଜେ ନିଜେ ଏଇ କଥା କହୁଥିଲା ଏବଂ ପୁଣି ସେମିତି ବୋବେଇ ଚାଲିଥିଲା। ତାର ଆଖି ବନ୍ଦ କରିକି ସେମିତି ବୋବେଇ ଚାଲିଥିଲା। Season 2. A crow came and sat near by. ଗୋଟେ କାଉ ତା ପାଖକୁ ଆସିଲା ଏବଂ ତା ପାଖରେ ବସିଲା। He heard the frog croaking. ସେ ଶୁଣିବାକୁ ଏଇ ଯେଉଁ ବେଙ୍ଗର ଏଇ ଯେଉଁ ବୋବେଇବାଟା, କ୍ରୋକ୍ଟା, ତାକୁ ସେ ଶୁଣିଲା। The frog opened his eyes and saw the crow close by and said to himself, "Poor crow." ତାହେଲେ ଯେତେବେଳେ ଫ୍ରଗ୍ଟା ତାର ଆଖି ଖୋଲିଲା, ସେ ଦେଖିଲା ଯେ କାଉ ତା ପାଖରେ ବସିଛି। ସେଠୁ ସେ କ'ଣ କଲେ? ନିଜକୁ ନିଜେ କହିଲା, "ପୁର୍ କ୍ରୋ", କି ଏଇ ଦୟନୀୟ କାଉଟା। "He କାଣ୍ଟ ଲିଭ୍ ଇନ୍ ୱାଟର୍." ସେ ଜଳରେ ବି ରହିପାରୁନାହିଁ। "He କାଣ୍ଟ ଜମ୍ପ ଆଣ୍ଡ ହି କାଣ୍ଟ କ୍ରୋକ୍." ସେ ଡେଇଁ ବି ପାରୁନି କି ମୋ ଭଳି କ୍ରୋକ୍ ବି କରିପାରୁନି, ବୋବେଇ ପାରୁନି। Does the crow know that he can't swim or jump and crow like me and croak like me? ଏଇ କାଉ କ'ଣ ଜାଣିଛି କି ସେ ତ ସୁଇମ୍ ଜାଣିନି, ଡେଇଁବା ଜାଣିନି, କ୍ରୋକ୍ ବି ବୋବେଇବା ବି ମୋ ଭଳି ବୋବେଇବା ବି ଜାଣିନି? No, he doesn't. ନା, ସେ ଜାଣିନାହିଁ। I shall let him know. ମୁଁ ତାକୁ ଏକଥା ଜଣେଇବି। So he asked, ତେଣୁ ସେ ପଚାରିଲା, "Mister Crow, can you swim like me?" କ'ଣ ପଚାରିଲା ନା, କାଉ ମହାଶୟ, ତୁମେ ମୋ ଭଳି ପହଁରି ପାରିବ କି? No, I କାଣ୍ଟ. ନା, ମୁଁ ପାରିବି ନାହିଁ, replied the crow and came little closer. କାଉଟା କ'ଣ କହିଲା ନା ରିପ୍ଲାଏ, ଉତ୍ତର କ'ଣ ଦେଲା ନା, ମୁଁ ପାରିବି ନାହିଁ, ତୁମ ଭଳି ମୁଁ ସୁଇମ୍ କରିପାରିବି ନାହିଁ କହିକି ସେ କ'ଣ କଲା? ଟିକିଏ ପାଖକୁ ଆସିଲା। "Can you jump like me, Mister Crow?" the frog asked. ପୁଣି କ'ଣ ପଚାରିଲା ବେଙ୍ଗ ନା, ମୋ ଭଳି ତୁମେ ଡେଇଁ ପାରିବ କି କାଉ ମହାଶୟ, ତୁମେ ମୋ ଭଳି ଡେଇଁ ପାରିବ କି? No, I କାଣ୍ଟ, said the crow, but came a step forward. ନା, ମୁଁ ତୁମ ଭଳି ଡେଇଁ ପାରିବି ନାହିଁ କହି ସେ ପୁଣି ଟିକେ ଆଗକୁ ଆସିଲା। "Can you croak like me, Mister Crow?" the frog asked again. ତୁମେ ମୋ ଭଳି ବୋବେଇ ପାରିବ କି କାଉ ମହାଶୟ? ପୁଣି ଥରେ ଫ୍ରଗ୍ ପଚାରିଲା। No, I କାଣ୍ଟ, said the crow, coming a step nearer the frog. ନା, ମୁଁ ପାରିବି ନାହିଁ, ଏହା କହିକି ସେ ପୁଣି ଟିକେ ଯେଉଁ ବେଙ୍ଗ ପାଖକୁ ପୁଣି ଟିକେ ପାଖେଇ ଆସିଲା। Then the frog said in one breath, "You can't swim like me." ତାପରେ ବେଙ୍ଗ କ'ଣ କଲା?
ନା ଗୋଟେ ନିଶ୍ୱାସରେ ପୁରା କହିଲା। କ'ଣ କହିଲା ଦେଖ। You କାଣ୍ଟ swim like me, you କାଣ୍ଟ jump like me, you କାଣ୍ଟ କ୍ରକ୍ like me, then what can you do, Mister Crow? ସେ କ'ଣ କହିଲା ନା ତୁମେ ମୋ ଭଳି ପହଁରି ପାରିବ ନାହିଁ, ମୋ ଭଳି ଡେଇଁ ବି ପାରିବ ନାହିଁ, ମୋ ଭଳି ବୋବେଇ ବି ପାରିବ ନାହିଁ, ତାହେଲେ ତୁମେ କ'ଣ କରିପାରିବ? କାଉ ମହାଶୟ, ତୁମେ ତାହେଲେ କ'ଣ କରିପାରିବ? The crow said, "I can catch you like this, Mister Frog, and fly away only." କ'ଣ କହିଲା ନା ମୁଁ ତୁମକୁ ଏମିତି ଧରିପାରିବି ଆଉ ଉଡ଼ି ଯାଇପାରିବି। And the crow caught the neck of the frog and flew away. ତାପରେ କାଉ କ'ଣ କଲା ନା ସେ ବେଙ୍ଗର ବେକଟିକୁ ଧରିଲା ଏବଂ ଦୂରକୁ ଉଡ଼ି ପଳେଇଗଲା। ଠିକ୍ ଅଛି ପିଲାମାନେ, ଏବେ ଟେକ୍ସଟର ଥିବା ଅନନୋନ୍ ୱାର୍ଡ଼ସ୍ ଗୁଡ଼ିକୁ କହିଦେଉଛି, ତୁମେମାନେ ନିଜ ନିଜ ଖାତା ବାହାର କରି ଲେଖିନିଅ। MORE, more, ଅଧିକ। VOICE, voice, ସ୍ୱର। Sweet, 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 ମଧୁର। CLOSING, closing, ବନ୍ଦ କରି। NEARBY, near Bai, ପାଖରେ। ହର୍ଡ଼, HEARD, heard ମାନେ ଶୁଣିଲା। ହିୟର୍ର ପାଷ୍ଟ ଏଠି ହେଇଛି ହର୍ଡ଼। ଓପେନ୍ଡ, OPENED, open ମାନେ ଖୋଲିଲା। CLOSE, close, ପାଖରେ। POOR, poor, ଦୟନୀୟ। KNOW, ଜାଣିବା। FORD, forward, ଆଗରେ। NEARER, nearer, ପାଖକୁ। CAUGHT, କ୍ୟାଚ୍ର ପାଷ୍ଟ କଟ୍, ଧରିଲା। ନେକ୍, NECK, neck, ବେକ। Flew away, FLEW AWAY, flew away, ଦୂରକୁ ଉଡ଼ିଗଲା। ଠିକ୍ ଅଛି ପିଲାମାନେ, ଏବେ ତ ତୁମମାନଙ୍କୁ ଡିଫିକଲ୍ଟ ୱାର୍ଡ଼ର ମିନିଂ ସବୁ କହିଦେଲି। ତାହେଲେ ଆଜି ରହୁଛି। କାଲି ନିଶ୍ଚିତ ଭାବରେ SGP 2ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଯେଉଁ ପିଲାମାନଙ୍କୁ ମୋର ଏ ଲେସନ୍ଟି ଭଲ ଲାଗିଥିବ, ସେମାନେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟିକୁ ଦବାଇ ଦେବ। ମୁଁ ରହିଲି।